ଯଦି ଜୀବନରେ ଆପଣଙ୍କୁ କେହି ଭରସା କିମ୍ବା ବିଶ୍ୱାସ କରୁନାହାନ୍ତି, ତେବେ ଆପଣଙ୍କୁ ସେଥିପ୍ରତି ଚିନ୍ତିତ ହେବାର କୌଣସି କାରଣ ନାହିଁ। ଆପଣ ଈଶ୍ୱରଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତୁ, କାହିଁକିନା ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ସେ ଯାହା ବି କରିବେ, ପ୍ରାଣୀଙ୍କ ମଙ୍ଗଳ ପାଇଁ ହିଁ କରିବେ। ଆପଣ ଯଦି ଅସହାୟ ମନେ କରୁଛନ୍ତି, ଏକୁଟିଆ ଅନୁଭବ କରୁଛନ୍ତି ଏବଂ ଆପଣଙ୍କୁ ଜୀବନରେ ଭାଙ୍ଗିଗଲା ପରି ଅନୁଭବ ହେଉଛି, ତାହେଲେ ଆପଣ ଦୁଃଖ ନକରି ଆପଣ ବୁଝିଯାଆନ୍ତୁ କି ଈଶ୍ୱର ଆପଣଙ୍କୁ କିଛି ମହତ କାର୍ଯ୍ୟ ପାଇଁ ନିୟୋଜିତ କରିବାକୁ ଯାଉଛନ୍ତି। କାହିଁକିନା ଯେତେବେଳେ ବାଦଲ ଭାଙ୍ଗେ, ସେତେବେଳେ ବର୍ଷା ହୁଏ। ଯେତେବେଳେ ମାଟି ଭାଙ୍ଗେ, ସେତେବେଳେ ଚାଷ କରିବା ପାଇଁ କ୍ଷେତ ସୃଷ୍ଟି ହୁଏ। ଆଉ ଯେତେବେଳେ ଫଳ ଭାଙ୍ଗେ, ତା ଦେହରୁ ବୀଜ ସୃଷ୍ଟି ହୁଏ। ଆଉ ଯେତେବେଳେ ବୀଜ ଭାଙ୍ଗେ, ତା ଦେହରୁ ବିରାଟ ବଡ଼ ଦ୍ରୁମ ସୃଷ୍ଟି ହୁଏ। ଠିକ୍ ସେହିଭଳି ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଛି, ଝଡ଼ ଆସୁଛି କିମ୍ବା କୌଣସି ସମସ୍ୟା ଆସୁଛି, ଆପଣଙ୍କ ଜୀବନରେ ଆପଣ ଭାଙ୍ଗି ପଡ଼ିବା ପରି ଅନୁଭବ କରୁଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଈଶ୍ୱର ଆପଣଙ୍କ ପାଇଁ କିଛି ବେଟର୍ ରଖିଛନ୍ତି ଏବଂ ସିଏ ଆପଣଙ୍କୁ କିଛି ମହତ ଉଦ୍ଦେଶ୍ୟରେ ନିୟୋଜିତ କରିବାକୁ ଯାଉଛନ୍ତି। ଆପଣ ଆଶା ରଖିଥିବା ଜିନିଷଠୁ ଅଧିକ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ, ଦୁଃଖରେ ମ୍ରିୟମାଣ ହୁଅନ୍ତୁ ନାହିଁ, ସମସ୍ୟାକୁ ନେଇ ଆପଣ ଲୁହ ଗଡ଼େଇବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ସମସ୍ୟା ସମସ୍ତଙ୍କ ଜୀବନରେ ଅଛି ଆଉ ପ୍ରତ୍ୟେକ ସମସ୍ୟାର ସମାଧାନ ବି ଅଛି। ଆପଣ ଯଦି ସେ ସମସ୍ୟାର ସମାଧାନ ନିଜେ କରିବାକୁ ଚାହିଁବେ, ହୁଏତ ଆପଣ ଜିତିଯିବେ, ନଚେତ୍ ହାରିଯିବେ। କିନ୍ତୁ ଆପଣ ଯଦି ଆପଣଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବର ସହିତ, ଭରସା ଆଉ ବିଶ୍ୱାସର ସହିତ ସେ ଈଶ୍ୱରଙ୍କ ପାଖରେ ବନ୍ଧା ପକାଇଦେବେ, ତେବେ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ଅଛି, ତାହା ଆପେ ଆପେ ଦୂରୀଭୂତ ହୋଇଯିବ ଏବଂ ସଫଳତା ଦିନେ ଆପଣଙ୍କ ଚରଣ ଛୁଇଁବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାହିଁକିନା ଈଶ୍ୱର ହେଉଛନ୍ତି ସୃଷ୍ଟିର କର୍ତ୍ତା। ସେ ଯାହା ବି କରିବେ, ପ୍ରାଣୀର ମଙ୍ଗଳ ପାଇଁ ହିଁ କରିବେ। ସିଏ ଆମକୁ ଯେଉଁ ଉଦ୍ଦେଶ୍ୟରେ ଏ ସୃଷ୍ଟିରେ ଜନ୍ମ ଦେଇଛନ୍ତି, ସିଏ ତାଙ୍କର ଉଦ୍ଦେଶ୍ୟ ପୂରା କରିବାରେ କେବେ ବି ଅବହେଳା କରିବେ ନାହିଁ। ହଁ, କିନ୍ତୁ ଆମକୁ ଏତିକି କରିବାର ଅଛି, ଆମକୁ ଧର୍ମ, ନ୍ୟାୟ ଏବଂ ସତ୍ୟର ରାସ୍ତାକୁ ବାଛିବାର ଅଛି। କାହିଁକିନା ଆମେ ଯଦି ଅଧର୍ମରେ ଚାଲିବା, ତାହେଲେ ଈଶ୍ୱର କେବେ ବି ଆମକୁ ସାଥ ଦେବେ ନାହିଁ। ଚାହେ ଆମେ ଈଶ୍ୱରଙ୍କୁ ଯେତେ ପୂଜା କଲେ, ଯେତେ ଡାକିଲେ, କିଛି ବି ଫଳ ମିଳିବ ନାହିଁ। ଆପଣ ସତ୍ୟରେ ରୁହନ୍ତୁ, ଧର୍ମରେ ରୁହନ୍ତୁ, ଆପଣଙ୍କ କର୍ମ ଠିକ୍ କରନ୍ତୁ, ତା ସହିତ ଈଶ୍ୱରଙ୍କୁ ଡାକନ୍ତୁ, ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ଦେଖିବେ, ଈଶ୍ୱର ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ହଁ, ଜଲ୍ଦି ଶୁଣିପାରନ୍ତି, ଡେରିରେ ଶୁଣିପାରନ୍ତି, କିନ୍ତୁ ଶୁଣିବେ ତ ନିଶ୍ଚିନ୍ତ। ଯଦି ମୋର ଏଇ ଛୋଟ ଛୋଟ କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ ଦ୍ୱାରା ମତାମତ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।